ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବା ପାଇଁକି ଯାଉଛି। ରେସିପିଟିର ନାଁ ହେଲା ଦେଶୀ ମଟନ୍। ଆଉ ଦେଶୀ ମଟନ୍ ମାନେ ଆପଣମାନେ ଜାଣିପାରୁଥିବେ ଦେଶୀ ମଟନ୍ ମାନେ କାହାକୁ କୁହାଯାଏ। ହଁ, ଆଜି ସେଇ ରେସିପିଟି ସେୟାର କରିବାକୁ ଯାଉଛି। ପଣସ କଠାର କଷା କେମିତି କ'ଣ କରିବା, କଷା କଷା ଟାଇପ୍ର କରିବା, କାହିଁକିନା ଏବେ ନ୍ୟୁ ନ୍ୟୁ ମାନେ ଏଇ ସିଜିନ୍ର ଫାଷ୍ଟ ପଣସ ଆସିଛି ଆଉ ଆମ ଘରକୁ ଫାଷ୍ଟ ଆସିଛି, ମାନେ ଫାଷ୍ଟ ଟାଇମ୍ ପାଇଁ। ଆଉ ସେଇଟା ମାନେ କଷି କଷି ଟାଇପ୍ର ଅଛି। ସେଇ କଠାକୁ କେମିତି କଷା ବନଉଛି, କେମିତି କ'ଣ ମୁଁ ବନଉଛି ଏଇ ରେସିପିଟି ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଏଇ ରେସିପିଟିକୁ। ଆଉ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ରେସିପି। ଆଉ ରେସିପି ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଦେନ୍ ମୋ ରେସିପି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଜମା ବି ମିସ୍ କରିବେନି ମୋର କୌଣସି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଭେଣ୍ଡି ଆଳୁ ବିନ୍ସର ମିକ୍ସ ଭଜା ମୋର ଏଠି ରେଡ଼ି ହେଇଗଲାଣି। ତାକୁ କାଢ଼ିକି ବର୍ତ୍ତମାନ ଏଇପଟେ ବି ଭାତ ବସିଛି ଅଲରେଡ଼ି। ଭାତ ଆଉ ଟିକେ ଟାଣ ଅଛି, ଭାତ ବସିଛି। ଆଉ ଏଠି ଦେଖନ୍ତୁ, ଦେଶୀ ମଟନକୁ ମୁଁ କାଟି ନେଇଛି। କାଟିକି ତାକୁ ପାଣିରେ ଭିଜେଇ ଦେଇଛି। ଆଳୁ ମାନେ ଏଇଟା ଯେଉଁ ଏବେ ନୂଆ ଯେଉଁ ଫ୍ରେଶ୍ ଆଳୁଟା, ତାକୁ ଏମିତି ବଡ଼ ବଡ଼ ପିସେସ୍, ବାଇଗଣ, ଏଇ ତିନିଟାକୁ ନେଇକି ଆମେ କଷା ବନେଇବା। ଆଉ ଏଇଠି ତା ପାଇଁ ମସଲା ପାଇଁକି ଦେଖନ୍ତୁ, ଅଦା ରସୁଣ ତଳେ ରହିଯାଇଛି ମୋର। ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ। ତାକୁ ଟମାଟୋକୁ କାଟିକି ପକାଇବା, ଆକୁ ଦରଦରା ପେଷ୍ଟ କରିବା। ହଉ, ଠିକ୍ ଅଛି। ଆଗ ମାନେ ପଣସ ଏଇ କଠାଟାକୁ ଆଗ ପ୍ରେସରରେ ମୁଁ ସିଟି ଦେଇଦେବି, କାହିଁକି ନା ଇଏ ବହୁତ ଟାଣ, ଏମିତି କଡ଼େଇରେ ସିଝିବା ପାଇଁକି ଟିକେ ଡେରି ହେବ। ଆଗ ଟିକେ ଗୋଟେ ସିଟି ଦେଇଦେଇକି ତାପରେ କେମିତି କ'ଣ ମୁଁ କଷା ବନାଉଛି ଦେଖନ୍ତୁ। ଦେଖନ୍ତୁ, ପାଣି ଆମର ଟକର ମକର ହେଇକି ଫୁଟିଲାଣି। ଏଇଠି ମୁଁ ଦେଖନ୍ତୁ ହଳଦୀ ପାଉଡ଼ର ପକାଇଦେଲି। ହଳଦୀ ପାଉଡ଼ର 1.5 ସ୍ପୁନ୍ ପକାଇଦେଲି। ଆଉ ଏଇଠି ଟେଷ୍ଟ ମାନେ ଯେତିକି ପରିବାକୁ ଦେଖିକି ଆମର ଡାଇରେକ୍ଟ ଆମେ ଲୁଣ ପକାଇଦେବା। ଆଉ କଷାଇଲା ବେଳେ ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ପକାଇବା। ଏଠି ଗୋଟେ ବଡ଼ ସ୍ପୁନ୍ ମୁଁ ଲୁଣ ପକାଇ ଦେଇଛି। ଏଇଠି ବର୍ତ୍ତମାନ ସବୁ ପରିବାକୁ ଆମେ ଏଇଠି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ଆମେ ଯେହେତୁ କଷା କଷା ଟାଇପ୍ର କରିବା, ଅଧିକା ପାଣି କିଛି ଦେବା ଆବଶ୍ୟକ ନାହିଁ। 1.5 ଗ୍ଲାସ୍ ମୁଁ ପାଣି ଦେଇଛି। ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା ଯୋଡ଼େ ସିଟି ଆସିବା ପାଇଁକା। ହାଇ ଫ୍ଲେମ୍ରେ ଯୋଡ଼େ ମୁଁ ସିଟି ଦେଇଦେବି, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆମେ। ଦେଖନ୍ତୁ, ଫାଇନାଲି ଆମର 2ଟା ସିଟି ଅଲରେଡ଼ି ଆସିଯାଇଛି। ଏଇଠି ମୁଁ ବର୍ତ୍ତମାନ ଆମେ ପ୍ରେସରକୁ ମୁଁ କାଢ଼ି ଦେଉଛି ତାର ଗ୍ୟାସ୍ ରିଲିଜ୍ ହେବା ପାଇଁ। ଦେଖନ୍ତୁ, କଡ଼େଇ ବସେଇଦେଲି, ମାନେ ସୋରିଷ ତେଲ 3 ସ୍ପୁନ୍ ଦେଇଛି। ଆଉ ଏଠି ଦେଖନ୍ତୁ, ଜିରା ସୋରିଷ ମୁଁ ମିକ୍ସ କରିକି ଏଥିରେ ଦେଇଛି। ଏଇଟା ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲା। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଅଦା, ରସୁଣ ଆଉ ପିଆଜର ମାନେ ଦରଦରା ପେଷ୍ଟଟା, ତାକୁ ଏଇଠି ଆଡ଼୍ କରିଦେଲି। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ତଳେ ଲାଗି। ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦାର ତ ପେଷ୍ଟ ପଡ଼ିଛି। ଆଉ ସେ ଟିକେ ହେଲା ପରେ ଆମେ ଏଇଠି ମୁଁ ସବୁ ଶୁଖା ମସଲା ରେଡ଼ି କରିକି ରଖିଛି। ଅଳ୍ପ ହଳଦୀ ତ ପାଉଡ଼ର ଆମେ ଅଲରେଡ଼ି ପକାଇଥିଲେ। ଅଳ୍ପ ହଳଦୀ ପାଉଡ଼ର, ଗରମ ମସଲା, କରି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର। ଏପଟେ ଦେଖନ୍ତୁ ତାଙ୍କର ରିଆକ୍ସନ୍, ତାଙ୍କର କ'ଣ ଦେଖୁନା?
କଣ ହବ ଆଜି? କଣ ଦେଶୀ ମଟନ?
ହଁ।
ଓହୋ, ଖାଇ ଚାଲ।
ଖାଇ ଚାଲ, ଭିଡ଼ି ଚାଲ। ଆଜି ହେଲା ହାଡ଼କୁ କେମିତି ଭିଡ଼ିବ?
ହାଡ଼ ନାହିଁ, ଖାଲି ମାଂସ।
ଖାଲି ମାଂସ, ଠିକ୍ ଅଛି। ପିଆଜ, ରସୁଣ, ଅଦାର ପେଷ୍ଟ ଆମର ଏଇଠି ହେଇଗଲାଣି। ମୁଁ ଏଇଠି ସବୁ ଶୁଖା ମସଲା ଆଡ଼୍ କରିଦେଇକି ତାକୁ ଆମେ ଭଲ ଭାବରେ ଏଇ ପିଆଜ ରସୁଣ ସହିତ ମିଶାଇଦେବା।
ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ବର୍ତ୍ତମାନ ଛାଡ଼ିଗଲାଣି। ମୁଁ ଏଇଠି ଟମାଟୋ କଟା ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ପୁଣି ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଇଠି ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ। ଦେଖନ୍ତୁ, ମସଲାକୁ ଚାହିଁକି ମୁଁ ଲୁଣ ଆଡ଼୍ କରିଦେଇଛି। ଅଲରେଡ଼ି ଆମେ ପରିବାରେ ଲୁଣ ପକାଇ ଦେଇଛେ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଯାହା ଅଛି ତାର କଞ୍ଚାପଣ ନାହିଁ, ଯାହା ବି ଅଛି ଆମର ଏଇ ପରିବାକୁ କେୟାରଫୁଲି ଏମିତି ଧୀରେ ଧୀରେ ଆମେ ଯେଉଁ ଲିଡ୍ ବନ୍ଦ କରିକି ପ୍ରେସରରେ ସିଟି ଦେଇଥିଲେ, ତାକୁ ଫାଇନାଲି ଆମେ ଏଇଠି ଟ୍ରାନ୍ସଫର୍ କରିଦେବା। ପୁଣି ଆଉ ଯାହା ରେଷ୍ଟ ଅଛି, ଇଏ ମସଲା ସହିତ ମିଶିକି ଆମର ଦେଶୀ ମଟନ୍ ପୁରା ସିଝିବେ। ମସଲା ସହିତ, ପଣସ ସହିତ, ପୁରା ଆଳୁ ସହିତ ଭଲ ଭାବରେ ମିଶିବ। ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଗୋଳେଇକି ତାକୁ ଛାଡ଼ିଦେବା ପଣସ ସହିତ ମସଲା ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି ମାନେ ପଣସ କଷା। ଏଇଠି ଏଇଟା କଠା ଯେହେତୁ ଟିକେ କଷା କଷା ଟାଇପ୍ର କଲେ ଭଲ ହେବ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଆଉ ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଉ ଏଠି ଲାଷ୍ଟକୁ ଆମେ ଚାରିଆଡ଼େ ଧନିଆ ପତ୍ର ଗାର୍ନିସିଂ କରିଦେବା। ଆଉ ଆଜିର ଏଇ ପଣସ କଠାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ କହିବେ। ଆଉ ଏମିତି ସିଜିନ୍ର ତ ସବୁ ଏବେ ନୂଆ ନୂଆ ବାହାରୁଛି, ଆଉ ତାକୁ ଏମିତି କରିକି ଫୁଲ୍ ଟୁ ଏନ୍ଜୟ କରନ୍ତୁ ଭାତ, ରୁଟି, ପରଠା, ପୁରୀ ସହିତ। ଫାଇନାଲି ଗ୍ୟାସ୍ ଆମେ ଅଫ୍ କରିଦେବା। ଆଉ ଆଜିର ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର। ଲଞ୍ଚ ବର୍ତ୍ତମାନ ରେଡ଼ି। ଲଞ୍ଚକୁ ବର୍ତ୍ତମାନ ହଜବେଣ୍ଡ ଏନ୍ଜୟ କରୁଛନ୍ତି ଦେଶୀ ମଟନକୁ ଖାଇକି। ପ୍ରଥମେ ଆଗ ଦେଶୀ ମଟନ ଖାଇଲେଣି। ଭିଡ଼ି ପକ ହାଡ଼, ଭିଡ଼ି ପକ। ଏଠି ଦେଖନ୍ତୁ, କାଲିର ଚୁନା ମାଛ ଥିଲା। ଚୁନା ମାଛ ଏବେ ଆମର ଲଗାତାର ହେଇଗଲାଣି 5-6 ଥର। ଆଉ ଏଠି ଭେଣ୍ଡି ଆଳୁ ତ ଦେଖେଇଥିଲି। ଆଉ ଏଠି ଛୁଇଁ ଆଳୁ, ଖମ୍ବ ଆଳୁ ଭଜା, ଆଉ ଏଠି ଡାଲମା। ଆଉ ଆଜି ଲୁଣ ଲଙ୍କା କେଉଁଠି ଦେଖନ୍ତୁ, ଲୁଣ ଲଙ୍କା ଆଜି କିଆଁ ଖାଉନାହାନ୍ତି କି ଜାଣି। ଲୁଣ ଲଙ୍କା ପାଇଁକି ରାଗିଛନ୍ତି। ଲଙ୍କା ଏଠି ଥୁଆ ହେଇଛି, ଖାଉନାହାନ୍ତି। ଆଉ ଏମିତି କିଏ କରି କରି ଖାଉଛନ୍ତି ଦେଖନ୍ତୁ। କ୍ଷୀର ଡେକ୍ଚିକି କୋରିକି ଖାଇବା ପାଇଁ ଚାମଚ ଧରିକି ବସି ପଡ଼ିଛି। ଏମିତି କିଏ କରିକି ଖାଉଛନ୍ତି, ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ଏଇଠି ହଜବେଣ୍ଡ ପାଇଁ ପରଟା ଆଉ ପୋଡ଼। ଆଉ ଏଇଠି ତଳେ ଜରିଟେ ଦେଇଦେଇଛି, ଉପରେ ଭେଣ୍ଡି ଆଳୁ ଭଜା, ଆଉ ଏଇ ତଳେ ଏଇଠି ପଣସ କଷା। ଏଇଟା ଭିଜିଯିବ ବୋଲି ସେଇଥିପାଇଁ ତଳେ ଗୋଟେ ପଲିଥିନ୍ ପକାଇ ଦେଇଛି। ତା ଉପରେ ଦେଇଦେଇଛି ପରଟା, ଆଉ ଏଇ ସାଇଡ଼୍ରେ ମିଠା ଦେଇଦେଇଛି। ତାଙ୍କର ବର୍ତ୍ତମାନ ରେଡ଼ି କରିଦେଇଛି। ସିଏ ବର୍ତ୍ତମାନ ଲଞ୍ଚରେ ଏବେ ବସିକି ଲଞ୍ଚ ଏନ୍ଜୟ କରୁଛନ୍ତି। ଦେଶୀ ମାଂସଟା କେମିତି ହେଇଛି କୁହ ଟିକେ। ଦେଶୀ ମଟନଟା ଖାଇଲଣି ତ? ହୁଁ।
ପ୍ରଥମ ଅନୁକୂଳ ହେଲା ଦେଶୀ ମଟନ ଆଉ।
ହଁ, ତେଣୁ ଆଜି ଭିଡ଼ି ପକ ହାଡ଼।
ଆଉ ଖୁବ୍ ବଢ଼ିଆ ହେଇଛି।
ହଁ, ଭଲ ହେଇଛି। ହଁ, ହଉ, ଖାଇ ପକାଅ। ଆଉ ମୁଁ ଏଇଠି ଯାଉଛି ବର୍ତ୍ତମାନ ଆଗାର ଏନ୍ଜୟ କରିବି, କ୍ଷୀର ଡେକ୍ଚିକି କୋରି କାରିକି ଖାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଶାଢ଼ୀ ସଜା ଅଭିଯାନ ଆଜି ଚାଲିଛି। ଖିଆପିଆ ସରିଲା, ରେଷ୍ଟ ନେଇଗଲି। ହଜବେଣ୍ଡ ଆସିବା ପୂର୍ବରୁ ଆକୁ ସଜଡ଼ା ସାଇତା ହିଁ କରିଦେବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଶାଢ଼ୀ ଭିତରେ ଓଢ଼ଣୀ, ଶାଢ଼ୀ ଭିତରେ ଓଢ଼ଣୀ ଏମିତି ରହିଯାଉଛି। ମାନେ ଯେଉଁଟା ଦେଖନ୍ତୁ, ନୂଆ ଓଢ଼ଣୀଟେ ସେ ଶାଢ଼ୀ ଭିତରେ ହିଁ ଚୁପିକି ଥିଲା। କୁଆଡ଼େ କ'ଣ ସବୁ ରହୁଛି ତାର ଠିକ୍ ଠିକଣା ରହୁନି। ଆଠି ଦେଖନ୍ତୁ, ଫାଇନାଲି ମୁଁ ଗଡ଼ରେଜ ଆଜି ଖାଲି କରୁଛି। କେତେବେଳେ କ'ଣ କରିବି ତାର ଠିକଣା ହିଁ ନାହିଁ ଶାଢ଼ୀ ସଜା ଅଭିଯାନରେ। ଆଉ ଦେଖନ୍ତୁ, ଏଗୁଡ଼ା ଦେଖିଲେ ହିଁ ସେ ଆସିଲେ ତାଙ୍କର ଗୋଟେ ରାବମାନ ବାହାରିବ। ତେଣୁ ତା ପୂର୍ବରୁ ମୁଁ ଗଡ଼ରେଜକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବି ଯେଉଁଗୁଡ଼ା ଦରକାର ନାହିଁ। ଏଇ ଶାଢ଼ୀ ଦେଖନ୍ତୁ, ଶାଢ଼ୀର ଅବସ୍ଥା କେମିତି, ଏମିତି ହିଁ ହେଉଛି ମୋ ଦ୍ୱାରା। ତେଣୁ ସେ ଆସିବା ପୂର୍ବରୁ ଆକୁ କେତେବେଳେ କ'ଣ କରିବି ମୁଁ ବି ଜାଣିପାରୁନି। ସେ ଆସିବା ପୂର୍ବରୁ ଆକୁ ସଜାଡ଼ା ସାଇତା ଭଲରେ କରିଦେବି। କରିଦେଇକି ଆରାମସେ ବସିବି। ଏଇଟା ବହୁତ ଦିନ ହେଲା ମୁଣ୍ଡ ଚକ୍କର କାଟୁଥିଲା, ଏଇ ଜିନିଷଟା କେତେବେଳେ ହିଁ କରିବି। ଆଉ ଫାଇନାଲି ଆଜି ସମୟ କାଢ଼ିକି ମୋ ପାଖରେ ଆହୁରି ମାନେ ହଜବେଣ୍ଡ ଆସିଲା ଆସିକି 6:30 7ଟା ହେବ। ତେଣୁ ବର୍ତ୍ତମାନ 4:30 ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ହାତରେ ଅଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲାଗି ପଡ଼ି ଆଜି ଗଡ଼ରେଜକୁ ପୁରା ଟିପ୍ ଟପ୍ କରିଦେବି। ସବୁ କାଢ଼ି ଦେଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ପୁଣି ନୂଆ ପେପର ପକେଇ ପୁଣି ସଜାଡ଼ି ଦେବି। ଏଇ ଚକ୍କରରେ ମୁଁ ଆଜି ଅଛି। ତେଣୁ ଏଗୁଡ଼ା ସବୁ ଦେଖନ୍ତୁ, କେଉଁଠି ଡ୍ରେସ୍, କେଉଁଠି ଲେଗିନ୍ସ, ଏମିତି ୟା ଭିତରେ ଯୁଆଡ଼େ ମନ ମୁଁ ହିଁ କରୁଛି, ଆଉ କେହି କରୁନାହାନ୍ତି। ମୁଁ ହିଁ କରୁଛି, ମୁଁ ହିଁ ସଜାଡ଼ୁଛି, ଏଇଆ ହିଁ ହେଉଛି। ଆଉ ଠିକ୍ ଅଛି, ଦେଖନ୍ତୁ କେମିତି ଝାମେଲା ହେଉଛି। ଯାହା ଯାହା ଅଛି ବର୍ତ୍ତମାନ କାଢ଼ିକି ତାକୁ ସଜାଡ଼ି ଦେବି। ଠିକ୍ ଅଛି, ମୁଁ ଏଇ ଚକ୍କରରେ ବର୍ତ୍ତମାନ ଯଦି ଭିଡ଼ିଓ ଟିକେ ଆଉ ଲମ୍ବା କରିବି, ଦେନ୍ ମୋ କାମ ସବୁ ବାକି ରହିଯିବ। ତେଣୁ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।